ନମସ୍କାର, ମୁଁ କବିତା ସେନାପତି, ନିଶ୍ଚିନ୍ତ କୋଇଲି ବ୍ଲକ ନିଶ୍ଚିନ୍ତ କୋଇଲ ଗ୍ରାମ ପଞ୍ଚାୟତର ଏମବିକେ ରୂପେ କାର୍ଯ୍ୟରତ ଅଛି। ଆଉ ମୁଁ ହେଉଛି ଏମବିକେ ମାନଙ୍କର ପ୍ରେସିଡେଣ୍ଟ, ଏମବିକେ ୟୁନିଟ୍ର ପ୍ରେସିଡେଣ୍ଟ ଅଟେ। ଏମବିକେ ସିଆରପି ୟୁନିଟ୍ର ବସିଛନ୍ତି। ଆଜି ଆମେ ଏଠି ଧାରଣା ଦେଇଛୁ। ଆମେ ଆଗରୁ ଗୋଟେ ସ୍ଥାୟୀ ଦରମା ପାଉଥିଲୁ, କିନ୍ତୁ ବର୍ତ୍ତମାନ ଆଉ ଆମେ ସ୍ଥାୟୀ ଦରମା ପାଉନାହୁଁ, ଯାହାକି ଆମର ଇନସେଣ୍ଟିଭ କରିଦେଇଛନ୍ତି। କିନ୍ତୁ ସେଇଟାକୁ ଆମେ ନବାକୁ ଆମେ ଆଗ୍ରହ ପ୍ରକାଶ କରୁନୁ। ତେଣୁ ଆମର ସରକାରଙ୍କ ପାଖରେ ସରକାର ଅନୁଗ୍ରହ ଯେ ଆମକୁ ସ୍ଥାୟୀ ଦରମା ଦିଆଯାଉ, ଗୋଟେ ଫିକ୍ସ ଦରମା ଦିଆଯାଉ, ଆଉ ଆମର ଆକାଉଣ୍ଟ ପେ ହଉ। ଆଉ ଆମର ଯୋଉ ସିଆରପି ମାନଙ୍କୁ କହୁଛନ୍ତି ରେଭିନ୍ୟୁ ଭିଲେଜ ଅନୁସାରେ ଗୋଟେ ସିଏଲ୍ ଗଠନ ହବ, କିନ୍ତୁ ଆମର ସେଇଗୁଡ଼ିକ ଯଦି ହଉଛି, ତେବେ ଆମ ଅନ୍ୟ ସିଆରପି ମାନେ କଣ କରିବେ? ସେଥିପାଇଁ ଆମ ସେ ସିଆରପି ମାନଙ୍କର ସ୍ଥାୟିତ୍ୱ ଉପରେ ଆମକୁ କିଛି ଗୋଟେ ଆମକୁ ଲିଖିତ ଆକାରରେ ଆମକୁ ଦିଅନ୍ତୁ ଯେ ହଁ, ସେ ସିଆରପି ମାନଙ୍କୁ ବାହାର କରାଯିବ ନାହିଁ, ସେମାନଙ୍କୁ ସ୍ଥାୟୀ ହେଇ ରଖାଯିବ ଏବଂ ଆମକୁ ସ୍ଥାୟୀ ସମସ୍ତଙ୍କୁ ସିଆରପି, ଏମବିକେ, ଆମର ଯୋଉ କମ୍ୟୁନିଟି ସପୋର୍ଟ ଷ୍ଟାଫ ଅଛନ୍ତି ଛଅଟି ୟୁନିଟର, ସମସ୍ତଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ସ୍ଥାୟୀ ଦରମା ଦିଆଯାଉ। ଆମେ ଏତିକି ଆମ ସରକାରଙ୍କ ପାଖେ ଗୁହାରି କରିବୁ ବୋଲିକି ଆଜି ଆମେ ସମସ୍ତେ ରାଜରାସ୍ତାକୁ ଓହ୍ଲେଇ ଆସିଛୁ। ଯଦି ଆମର ଆଜି ନ ଶୁଣାଣି ହେଇ ହବ କି ଆମର କଥା ଯଦି ଆଜି ସରକାର ନ ଶୁଣିବେ, ତେବେ ଆଗାମୀ ଦିନରେ ଆମେ ବିଧାନସଭା ଘେରାଉ କରିବୁ ଏବଂ ସରକାର ଆଗରେ ବିନତି ଓ ଅନୁରୋଧ କରିବୁ ଯେ ଆମକୁ ସ୍ଥାୟୀ ଭାବରେ ପୁରା ଦିଅନ୍ତୁ, ଆମକୁ ସ୍ଥାୟୀ ଭାବରେ ନିଯୁକ୍ତି ଦିଅନ୍ତୁ, ସ୍ଥାୟୀ ଦରମା ଦିଅନ୍ତୁ। ଆଉ ଏଇ ଯୋଉ ଆମର ପ୍ରହସନ ଚାଲିଛି, ରେଭିନ୍ୟୁ ଭିଲେଜ ଅନୁସାରେ ଗୋଟେ ଗୋଟେ ସିଏଲ ଗଠନ ହବ, ଆଉ ଅନ୍ୟମାନଙ୍କର ସବୁ ଚାକିରି ଉପରେ ପ୍ରଶ୍ନବାଚୀ ଚିହ୍ନ ଲାଗୁଛି, ସେଗୁଡ଼ିକ ନ ହେଉ। ଏଇଆକୁ ଆମ ମୋର ଏବଂ ମୋ ସିଆରପି ଏବଂ ଏମବିକେ ବୃନ୍ଦ ମାନଙ୍କର ଅନୁରୋଧ। ଆଉ ଆମେ ତାଙ୍କୁ ଅନୁରୋଧ କରି ଏଇ ଭିକ୍ଷା ମାଗୁଛୁ।
ମୁଁ ସ୍ୱର୍ଣ୍ଣଲତା କର, ନିଶ୍ଚିନ୍ତକୋଇଲି ବ୍ଲକ ଅଧୀନସ୍ଥ ବନ୍ଧକାଟିଆ ପଞ୍ଚାୟତର କମ୍ୟୁନିଟି ସପୋର୍ଟ ଷ୍ଟାଫ ଭାବରେ କାର୍ଯ୍ୟ କରେ। ଆମର ଆଜି ଏଇ ବ୍ଲକ ଆଗରେ ଘେରାଉ କରିବାର ଧାରଣା ହେଉଛି, କାରଣ ହେଉଛି ଆମେ ଏହା ଭିକ୍ଷା କରୁଛୁ କି ଆମକୁ ଯେମିତି ସରକାର ପୂର୍ବରୁ ସ୍ଥାୟୀ ନିଯୁକ୍ତି କରିକି ସ୍ଥାୟୀ ଦରମା ଦଉଥିଲେ, ଆମକୁ ସେଇଭଳି ଭାବରେ ଦରମା ଦିଅନ୍ତୁ। ଏବେ ଯୋଉ ପ୍ରହସନ ଚଲେଇଛନ୍ତି ଯେ ଆମକୁ କାର୍ଯ୍ୟ ଅନୁସାରେ ବା ଇନସେଣ୍ଟିଭ ଅନୁସାରେ ଦରମା ଦେବେ, ସେଥିରେ ଆମେ ସନ୍ତୁଷ୍ଟ ନୁହଁ। ତେଣୁ ଆମେ ଚାହୁଁଛୁ ଆମକୁ ଆକାଉଣ୍ଟ ପେ କରନ୍ତୁ, ଆମକୁ ସ୍ଥାୟୀ ନିଯୁକ୍ତି କରନ୍ତୁ, ସ୍ଥାୟୀ ଦରମା ଦିଅନ୍ତୁ। ଯୋଉ ପାରିଶ୍ରମିକ ଦଉଛନ୍ତି ତାକୁ ସ୍ଥାୟୀ ଅନୁସାରେ ଦିଅନ୍ତୁ, ଯାହାଦ୍ୱାରା ଆମେ ଉପକୃତ ହେଇପାରିବୁ ଆଉ ଯାହାଦ୍ୱାରା ଆମେ କିଛି ଲାଭବାନ ହେଇପାରିବୁ, ଉପକୃତ ହେଇପାରିବୁ। ତେଣୁ ଆମ ପରିଶ୍ରମର ଫଳ ଯଦି ଆମେ ନ ପାଇବୁ, ସରକାରଙ୍କ ପାଖରେ ଆମର ଏ ଚାକିରିର କିଛି ମୂଲ୍ୟ ନାହିଁ। ତେଣୁ ସରକାର ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ ବା ସ୍ଥାୟୀ କରନ୍ତୁ, ଏତିକି ଆମର ସରକାର ପାଖରେ ଗୁହାରି।